ମହିଳାମାନେ ତୁମେ ହୋସିଆର ହେଇଯାଅ, ଘର ଭିତରେ ବନ୍ଦ ହେଇକି ରୁହ। 11-12 ବର୍ଷର ଝିଅଟା, ନିଷ୍ପାପ ଝିଅ, ସେ କଣ ଜାଣିଛି ଦୁନିଆ ବିଷୟରେ? ତାର ପୁଣି ଫିଜିକାଲି ସେ ହ୍ୟାଣ୍ଡିକ୍ୟାପ୍, ସେ ଝିଅଟି ଫିଜିକାଲି ଚ୍ୟାଲେଞ୍ଜ। ଆପଣ ଚିନ୍ତା କରନ୍ତୁ, ସେ ଝିଅ କେତେ କଷ୍ଟ କରି ଘରରୁ ବାହାରିକି ପାଠ ପଢିବା ପାଇଁ ସ୍କୁଲ ଯାଇ ଯାଉଥିବ। ତା ସହିତ ଯେତେବେଳେ ଏ ଘଟଣା ଘଟୁଛି, ରେପ୍ କରାହଉଛି, ତାକୁ ଜୀବନ ମାରି ଦଉଛନ୍ତି, କୋଉ ଅବସ୍ଥାରେ ତା ଡେଡ୍ ବଡି ମିଳିଛି, ଆପଣ ଭାବନ୍ତୁ ସେ ଏରିଆରେ କୋଉ ଅବସ୍ଥା ହେଇଥିବ। କୋଉ ବାପା ମା ଚାହିଁବେ ମୋ ଝିଅ ସ୍କୁଲ ଯାଉ, ମୋ ଝିଅ ସେଫଲି ଘରକୁ ଫେରିବ ତ? Are we safe? ଏ କଥା ଆଜି AISF ପଚାରୁଛି। ଆମେ ବଞ୍ଚିବୁ ତ? ଆମେ ଘରକୁ ଫେରିବୁ ତ? ବାପା ମା ପଚାରୁଛନ୍ତି, ଆମ ପିଲା ଠିକ ଭାବରେ ଘରକୁ ଫେରି ପାରିବେ ତ? ଆମ ପିଲା ପଛେ ପାଠ ନ ପଢୁ, ଆମ ପିଲା ପଛେ ମୂର୍ଖ ହଉ, ଆମ ଝିଅ କିନ୍ତୁ ଆମ ପାଖରେ ଥାଉ ସୁରକ୍ଷିତ ଅବସ୍ଥାରେ। ସରକାରଙ୍କୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ଏ ଝାନ୍ସୀ ରାଣୀର ମାଟି, ସାବିତ୍ରୀବାଇ ଫୁଲେର ମାଟି, ଆମେ ଲଢେଇ କରିବୁ। ଯଦି ଲୋକଙ୍କୁ ତମେ ଏଇଭଳି ଭୟଭୀତ କରେଇବ, ମହିଳାମାନଙ୍କୁ ଭୟଭୀତ କରି ଘର ଏରୁଣ୍ଡି ବନ୍ଧ ଭିତରେ ବାନ୍ଧିବା ପାଇଁ ଚେଷ୍ଟା କରିବ, AISF ଜବାବ ଦେବ, ଉଚିତ ଜବାବ ଦେବ। ଆମେ ବିଜେଡି ସରକାର ବିରୁଦ୍ଧରେ ମଧ୍ୟ ରାସ୍ତାକୁ ଓହ୍ଲେଇଥିଲୁ। ଆମେ ସେତେବେଳେ ଜାଣିଥିଲୁ, ତମେ ଯୋଉ କହୁଥିଲ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ, ଏ ଡବଲ ଇଞ୍ଜିନରେ ଆଜି ମହିଳାମାନଙ୍କ ଉପରେ ହିଂସା ଏବଂ ଦୁଷ୍କର୍ମ ଡବଲ ସ୍ପିଡରେ ବଢିଛି ଓଡ଼ିଶାରେ। ତା ବିରୁଦ୍ଧରେ ଆମ ଲଢେଇ ମଧ୍ୟ ଡବଲ ସ୍ପିଡରେ ହବ। ଓଡ଼ିଶାର ଛାତ୍ର ସମାଜ ଏକତ୍ରିତ ହେବେ, ରାସ୍ତାକୁ ଓହ୍ଲାଇବେ, ଛାତ୍ର ବିରୋଧୀ ଏବଂ ମହିଳା ବିରୋଧୀ ସରକାରକୁ ଉଚିତ ଜବାବ ଦେବ AISF।